ଶୀତ ଦିନ ଆସିଗଲା। ଶୀତ ଦିନରେ କଅଁଳିଆ କଅଁଳିଆ ଫୁଲକୋବିର ଗୋଟେ ସୁନ୍ଦର ଆଇଟମଟେ ମୁଁ ନେଇକି ଆସିଛି। ଆପଣ ତ ଏମିତିକା ବି ଫୁଲକୋବି ତରକାରୀ ବନେଇ କରି ଖାଇଥିବେ, କିନ୍ତୁ ଆଜି ଯେଉଁ ମୁଁ ଗୋଟେ ଫୁଲକୋବି ତରକାରୀ ଗୋଟେ ୟୁନିକ୍ ଷ୍ଟାଇଲରେ ବନେଇବି, ପୁରା ମାଂସ ତରକାରୀ ଭଳିଆ ଲାଗିବ। ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ ରେସିପିଟିକୁ। ଭଲ ଲାଗିଲେ ଲାଇକ୍ଟେ କରିଦେବେ। ଏବେ ମୁଁ ଫୁଲକୋବି ଓ ଆଳୁକୁ ଏଇଭଳି କାଟି ନେଇ ତାକୁ ଏବେ ଧୋଇ ନେଉଛି। ଏବେ ତାକୁ ମୁଁ ଗରମ ପାଣିରେ ସିଝେଇ ନେବି। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେଲି ଏବଂ ତାକୁ କଭର୍ କରି ମିଡ଼ିୟମ୍ ଟୁ ଲୋ ରଖିବି ଫ୍ଲେମ୍କୁ। କିଛି ସମୟ ତାକୁ ସିଝିବା ପାଇଁ ଦେବି। ଫୁଲକୋବି ତ ସିଝି ଯାଇଛି, ଆଳୁ ଟିକେ ସିଝିବା ପାଇଁ ଡେରି ହେବ, ସେଥିପାଇଁ ମୁଁ ଆଗୁଆ ଫୁଲକୋବିକୁ କାଢ଼ି ନେଉଛି। କିଛି ସମୟ ଆଳୁକୁ ସିଝିବା ପାଇଁ ଦେବି। ଏବେ ମୁଁ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଲି। ତେଲଟି ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ମୁଁ ଚିଲି ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇ ଏବେ ଫୁଲକୋବି ଆଳୁ ବି ହେଇଯାଇଛି, ତା ସହିତ ଦେଇ ଦେଇ ତାକୁ କିଛି ସମୟ ମୁଁ ଫ୍ରାଏ କରିନେବି। ଫୁଲକୋବି ଆଳୁ ଫ୍ରାଏ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ସେଥିରେ ଯେଉଁ ତେଲ ବଳିଥିଲା ସେଥିରେ ଅଳ୍ପ ମୁଁ ଦେଲି ଚାରୁମଗଜ, କିଛି କାଜୁ, କିଛି କଟା ପିଆଜ, ତାକୁ ଫ୍ରାଏ କରିବା। ଏବେ ସେଥିରେ ରସୁଣ, ଅଦା ଓ ଟମାଟୋକୁ ଦେଇଦେବା। ଏବେ ସବୁକିଛି ମସଲା ଥଣ୍ଡା ହେଲା ପରେ ତାକୁ ଗୋଟେ ପେଷ୍ଟ ବନେଇ ନେବା। ଏବେ ପ୍ୟାନ୍ରେ ତେଲ ନେଇ ସେଥିରେ ଗୋଟେ ଚାମଚ ଜିରା, 2ଟି ଡାଲଚିନି, ଫୁଟି ଆସିଲା ପରେ ସେଥିରେ ପେଷ୍ଟକୁ ଦେଇଦେବା। ଏବେ ସେଥିରେ ଚିଲି ପାଉଡ଼ର ଦେଇଦେବା, ଅଳ୍ପ ଟିକେ ହଳଦୀ ଦେବା, ଲୁଣ ମସଲା ଅନୁଯାୟୀ ଦେଇଦେବା। ସେଥିରେ ଅଳ୍ପ ଟିକେ ଦହି ଦେଇଦେବା। ଦହି ଏଇଥିପାଇଁ ଦେଉଛି ଯେ ମସଲାର ଟିକେ ଟେଷ୍ଟ ଟିକେ ୟୁନିକ୍ ବନେଇଦେବ। ଏବେ ସେଥିରେ ଗରମ ମସଲା ଟିକେ ଦେଇ ଫୁଲକୋବିକୁ ସେଥିରେ ଦେଇ ମସଲା ଓ ଫୁଲକୋବିକୁ ଭଲସେ ମିକ୍ସ କରିବା। ଏବେ ସେଥିରେ ଗରମ ପାଣିକୁ ଦେଇଦେବା। ଯେହେତୁ ପାଣି ଦେଲି, ସେଥିରେ ଅଳ୍ପ ଟିକେ ମୁଁ ଲୁଣ ଦେବି। ଏଇଭଳି ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଇଚ୍ଛା ହେବ ଆଉ ଥରେ ବନେଇ କରିକି ଖାଇବା ପାଇଁ। ରୁଟିରେ, ଭାତରେ, ସବୁଥିରେ ଆକୁ ଖାଇପାରିବେ। ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିଦେବେ, ଫ୍ରେଣ୍ଡସ୍ ରିଲେଟିଭ୍ସକୁ ସେୟାର କରିଦେବେ। ରେସିପିଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ ଆପଣମାନଙ୍କୁ thanks. Bye bye.